ଆଜି ବିଶ୍ବ ଡାକ ଦିବସ। ଏ ଅବସରରେ ରାୟଗଡ଼ା ଡାକ ମଣ୍ଡଳ ପକ୍ଷରୁ ଜିଲ୍ଲା ସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଲାଇକୁ 2023ର ଲୋଗ ଉନ୍ମୋଚିତ ହୋଇଛି।
କ୍ଲାସ୍ 10 ଏଇ ପିଲାମାନେ ଲେଟର ରାଇଟିଂ କମ୍ପିଟିସନରେ ଭାଗ ନେଇପାରିବେ ଏବଂ କ୍ଲାସ୍ 8ରୁ କ୍ଲାସ୍ 10 ଫିଲାଟେଲିକ୍ କୁଇଜ୍ କମ୍ପିଟିସନ।
ଭାରତୀୟ ଡାକ ବିଭାଗ ରାୟଗଡ଼ା ଡାକ ମଣ୍ଡଳ ପକ୍ଷରୁ ପ୍ରଥମ ଜିଲ୍ଲା ସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଆସନ୍ତା ନଭେମ୍ବର 18 ଏବଂ 19 ତାରିଖରେ ଅନୁଷ୍ଠିତ ହେବ। ରାୟଗଡ଼ା ବିଜ୍ଞାପିତ ପରିଷଦ କୃଷ୍ଣଚନ୍ଦ୍ର ନଗରରେ ହେବାକୁ ଥିବା ଏହି ପ୍ରଦର୍ଶନୀର ନାଁ, ପ୍ରତୀକ ଚିହ୍ନ ଏବଂ ନିୟମାବଳୀ ପୁସ୍ତିକା ଆଜି ଲୋକାର୍ପଣ କରାଯାଇଛି।
ଅନଲାଇନ୍ ହେଇଥିଲା, ଯେହେତୁ କରୋନା ଥିଲା।
ଏହି ପ୍ରଦର୍ଶନୀର ନାଁ ରାଇଫେକ୍ଟ 2023 ରଖାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାୟଗଡ଼ା ଡାକ ମଣ୍ଡଳର ଡାକ ଅଧ୍ୟକ୍ଷ ମୀନକେତନ ପ୍ରଧାନ।
ଫାର୍ଷ୍ଟ ଟାଇମ୍ ଏଥିରେ ଟାଇପ୍ ଅଫ୍ କମ୍ପିଟିସନ୍ ଅଛି stamp designing competition for each group, ମାନେ ବିଭିନ୍ନ ପ୍ରାନ୍ତରୁ ଆସିବେ ଆମର ଫିଲାଟେଲିଷ୍ଟ ମାନେ, ସେମାନେ ତାଙ୍କର ଡାକ ଟିକଟକୁ 5ରୁ କ୍ଲାସ୍ 7 ଏବଂ କ୍ଲାସ୍ 8ରୁ କ୍ଲାସ୍ 10 ଏଇ ପିଲାମାନେ ଲେଟର ରାଇଟିଂ କମ୍ପିଟିସନରେ ଭାଗ ନେଇପାରିବେ ଏବଂ class 8ରୁ କ୍ଲାସ୍ 10 ଫିଲାଟେଲିକ୍ କୁଇଜ୍ କମ୍ପିଟିସନ।
ହୋଟେଲ ଲୋଟସ୍ ପାରାଡାଇସ୍ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡାକ ଟିକଟ ସଂଗ୍ରାହକ ଅଜିତ କୁମାର ରାଉତ, ଡାକ ମଣ୍ଡଳର ସହ ଅଧ୍ୟକ୍ଷକ CH Jawahar Rao ଓ ରାୟଗଡ଼ା ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ତାରିଣୀ ମହାନ୍ତି ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀ ପ୍ରଥମ ଥର ପାଇଁ ରାୟଗଡ଼ାରେ ଆୟୋଜନ କରାଯାଉଥିବା ବେଳେ ଏଥିରେ 100ରୁ ଅଧିକ ଫ୍ରେମ୍ରେ ଦେଶ ବିଦେଶର ଅନେକ ବିରଳ ଡାକ ଟିକଟ ଏବଂ ଡାକ ଉପକରଣ ଜିଲ୍ଲା ତଥା ରାଜ୍ୟର ସଂଗ୍ରାହକଙ୍କ ଦ୍ୱାରା ବିଭିନ୍ନ ଟିକେଟ ପ୍ରଦର୍ଶିତ ହେବ।
ଅନଲାଇନ୍ ହେଇଥିଲା, ଯେହେତୁ କରୋନା ଥିଲା। ଏଥିରେ ଟାଇପ୍ ଅଫ୍ କମ୍ପିଟିସନ୍ ଅଛି stamp designing competition for each group, ମାନେ ବିଭିନ୍ନ ପ୍ରାନ୍ତରୁ ଆସିବେ ଆମର ଫିଲାଟେଲିଷ୍ଟ ମାନେ, ସେମାନେ ତାଙ୍କର ଡାକ ଟିକଟକୁ 5ରୁ କ୍ଲାସ୍ 7 ଏବଂ କ୍ଲାସ୍ 8ରୁ କ୍ଲାସ୍ 10
ଏହା ସହ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଏବଂ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ମସିହା ପାଇଁ ଆମର ଓଡ଼ିଶା ଡାକ ପରିମଣ୍ଡଳ ରାୟଗଡ଼ା ଜିଲ୍ଲାକୁ ବାଛିଛନ୍ତି।
ଏଇ ପିଲାମାନେ।
ଆମେ ଏଠି ଫିଲାଟେଲିକ୍ ଏକ୍ଜିବିସନ୍ କରିବୁ। ଏହାର ନାଁ ଦିଆହେଇଛି ରାୟଗଡ଼ା ଫିଲାଟେଲିକ୍ ଏକ୍ଜିବିସନ୍ 2023 ବା ସର୍ଟରେ ଆମେ କହିବା ରାୟପେକ୍ସ 2023। ଏଥିରେ ଆମର ସାରା ଓଡ଼ିଶାର, ରାୟଗଡ଼ା ଜିଲ୍ଲାର ଯେଉଁ ଫିଲାଟେଲିଷ୍ଟ ଅଛନ୍ତି, ସେମାନେ ଅଂଶଗ୍ରହଣ କରିବେ।